ଆପଣ ଦେଖନ୍ତୁ କୋଉ ଭଳିଆ ପାଣି ହେଇଛି, ରାସ୍ତା ବୁଡ଼ିକି ପୁରା ପାଣି ଯାଉଛି। ଆମେ ଏବେ ଆସିକି ପହଞ୍ଚିଲୁ ଇରମରେ, ଶହୀଦ ସ୍ମୃତି ପୀଠ ଇରମ। ଏଟା ଘାସୁଆ ନଈ ଫୁଲ ସେପଟରେ ଦେଖିପାରୁଥିବେ, ପୁରା ସମୁଦ୍ର ହେଇଯାଇଛି। ଜଗନ୍ନାଥ ମନ୍ଦିରଟା ଆମେ ଆସିଛୁ ଏଠି ବୁଲତେ ଆଇଛୁ। ନଈ ପାଣି ବଢ଼ିଛି, ବଢ଼ିକି ଏରମ ହେଇଛି ସବୁ ପାଣି ଦେଖିପାରୁଥିବେ। হবে କୁମ୍ଭୀର ଭଳିଆ ଦେଖାଯାଉଛି କ'ଣ ନା ତାଳ ବଡ଼ରା ପଡ଼ିଛି ଏଠି, ଦେଖାଯାଉଛି କୁମ୍ଭୀର ଭଳିଆ ଏଇଟା। ଭାସ୍କର ନ୍ୟୁଜ୍। ଆଡମିଟ୍ କାର୍ଡ ମାଗିବେ, ID card. କୋଉଠି ବର୍ଷା ହେଲା, ଜଲ୍ଦି ଜଲ୍ଦି ପଳେଇଆନି, ଭୁଲି ଯାଇଛି ଆଇଡି କାର୍ଡ ଆନତେ। ଆମେ ଆଇଛୁ ଭାସ୍କର ନ୍ୟୁଜ୍ରେ ଆଇଛେ। ହନୁମାନ ସେଠି ପର୍ବତ ଧରିକି ଠିଆ ହେଇଛନ୍ତି, ଗନ୍ଧମାର୍ଦ୍ଦନ ପର୍ବତ। ସବୁ ତ ପାଣି, ଆଉ ଦେଖେଇମି କ'ଣ। ମାଛ ଧରା ହଉଛି ଏଠି, ଭାଇ ମାଛ ଧରୁଛନ୍ତି କି?
ମାଛ ନାହିଁ, ଖାଲି ପତର।
ସବୁ ମାଛ ଧରୁଛନ୍ତି ଏଠି।
ଏ କୁମ୍ଭୀର ଶୋଇଛି, କଳା କଳା କୁମ୍ଭୀର ଶୋଇଛି। ହଁ ବେ, ହଁ ବେ, କୁମ୍ଭୀର ବେ।
କୁମ୍ଭୀର ନା। ସବୁ ମାଛ ଧରୁଛନ୍ତି କୁଆଡ଼େ ଦେଇ। ବର୍ଷା ପାଗରେ ସବୁ ମାଛ ଧରୁଛନ୍ତି ଏଠି। ହଁ, କେତେ ଜାଲ, କେତେ ମାଛ ଧରୁଛନ୍ତି ସବୁ। କାଇଁ ମାଛ, କାଇଁ ମାଛ ସବୁ କାଢ଼ି ନେଇଛନ୍ତି ଏଥିରୁ। ଏଠି ସବୁ ମାଛ ଗୁଡ଼ା ସବୁ କାଢ଼ି ନେଇଛନ୍ତି, ଜାଲ ସବୁ ଖାଲି ଜାଲ ଥିଲା ଏଠି। ଆପଣଙ୍କୁ ଗୋଟେ ଭ୍ୟୁ ଦେଖିବେ ଏଇକ୍ଷଣି, ପୁରା ଅଲଗା ପ୍ରକାର ଭ୍ୟୁ। ଏତେ ଯେ ପାଣି ହେଇଛି, ପୁରା ସମୁଦ୍ର ସମୁଦ୍ର ଭଳିଆ ପୁରା ପାଣି ଦେଖିବେ। ଏଇଟା ଗୋଟେ ବିଲ କିଆରି ଥିଲା ହେଲା, ସେ ଖାଲ ଜାଗା ଥିଲା। ନଈରୁ ପାଣି ବଢ଼ିକି ଏଇଭଳିଆ ପାଣି ହେଇଛି ଯେ ପୁରା ସମୁଦ୍ର ଲହଡ଼ି ଖେଳୁଛି, ଏତେ ପାଣି ଏମିତି ହେଇଛି ପାଣି। ସବୁଆଡ଼େ ପୁରା ବନ୍ୟା ଜୋରସୋର ପୁରା। ଗୋଟେ ଦିନ ବର୍ଷାରେ ଏମିତି ପାଣି ହେଇଛି ଯେ ଅଲଗା ପ୍ରକାର ପୁରା। ଆମେ ଏଇ ଭିଉଟା ଦେଖିବା ନେଇକି ଆଇଥିଲୁ। ସେ ପଳେଇଲା ବେ, ଗାଡ଼ି ନେଇକି ପଳଉଛି। ତଳମାଳିଆ ଏରିଆରେ ଏରକମ ସବୁ ସବୁଆଡ଼େ ପାଣି ହେଇଛି। ଯୁଆଡ଼େ ଯୁଆଡ଼େ ଘର ଦେଖିବେ, ମାଟି ଫାଟି ଘର ଥିବ, ଏ ଯେଉଁ ପାଣି ଫାଣି ଯେଉଁଭଳିଆ ବନ୍ୟା ହେଉଛି, ସେ ସବୁ ଭାଙ୍ଗିଯିବ। ତ ସତର୍କ ହେଇ ରହିବେ ଆପଣମାନେ। ଯଦି ଦେଖୁଥିବେ ଭିଡ଼ିଓ, ଆପଣଙ୍କ ଏରିଆ ଯଦି ରହିଥିବ, ସତର୍କ ହେଇ ରହିବେ। ଆମେ ଆସିଥିଲୁ ବୁଲତେ, ଆସିଥିଲୁ ତ ଦେଖେଇ ଦେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ଆପଣ, ରାସ୍ତା ବୁଡ଼ିକି ପୁରା ପାଣି କୋଉଭଳିଆ ଯାଉଛି। ଆମେ ସେବାଟେ ଯାଉଛେ ଏବେ, ରାସ୍ତା ବୁଡ଼ିକି ପୁରା ପାଣି ଯାଉଛି ଭଳିଆ ଦେଖିପାରୁଥିବେ। ମୋବାଇଲ ଦେଖ, ରାସ୍ତା ବୁଡ଼ିକି ପୁରା ପାଣି ଯାଉଛି, ଏମିତି ପାଣି ହେଇଛି। ଏତେ ପାଣି ହେଇଛି ରାସ୍ତାରେ ଯେ ଗାଡ଼ି ପୁରା ଅଧା କହିତେ ଗଲେ ପୁରା ପାଣି, ଚକା ପୁରା ବୁଡ଼ି ଯାଉଛି, ଏତେ ପାଣି, ଗାଡ଼ି ଟାଣୁନି। ତା ଦେହରେ ଆମେ ଯାଉଛନ୍ତି ବୁଲତେ। ପୁରା ଅଲଗା ପ୍ରକାର ସିନ୍। ଆମେ ପୁରା ପାଣି ଦେଖିପାରୁଥିବେ କୋଉଭଳିଆ କେତିକି ପାଣି, ପୁରା ଅଧା ଗାଡ଼ି ବୁଡ଼ି ଯାଉଛି ଏଠି, ସେମିତି ପାଣି। ଏଇଭଳିଆ ମାତ୍ରାରେ ପୁରା ବନ୍ୟା ହେଇଛି। ଯୁଆଡ଼େ ତଳମାଳିଆ ଘର ସେଗୁଡ଼ାକ ପୁରା ବୁଡ଼ିଗଲାଣି ଗୋଟେ ଘର ପୁରା ଅଲଗା ପ୍ରକାର। ସେପଟେ ବି ସେରକମ ବୁଡ଼ି ଯାଇଛି। ଗାଡ଼ି ସେଠି ଆଗ ରଖି କ'ଣ କରୁଛନ୍ତି? ପୁରା ଏମିତି ହେଇଛି। ଆପଣ ଦେଖନ୍ତୁ କୋଉ ଭଳିଆ ପାଣି ହେଇଛି, ରାସ୍ତା ବୁଡ଼ିକି ପୁରା ପାଣି ଯାଉଛି। ଲୋକ ସବୁ ଗାଡ଼ି ନେଇକି ଆସିଛନ୍ତି, କିଏ ମାଛ ଧରୁଛି ତ କିଏ ଭ୍ୟୁ ଦେଖିତେ ଆସିଛି, କୋଉ ଭଳିଆ ପାଣି ହେଇଛି, ବନ୍ୟା ପାଣି ସବୁ ପୁରା ମାଡ଼ି ଆସିଛି ସବୁ। ଦେଖୁଛନ୍ତି, ଦେଖିପାରୁଥିବେ ପୁରା ସମୁଦ୍ର ହେଇଯାଇଛି। ଏବେ ଆସିକି ଗୋଟେ ମନ୍ଦିର କତିକି ଏବେ ଆଇନୁ ଆମେ ବୁଲତେ ଆଇଛୁ। ଏଠି ଜଗନ୍ନାଥ ମନ୍ଦିରଟା ଏଇଟା ଦେଖିପାରୁଥିବେ, କେତେ ବଡ଼ ଜଗନ୍ନାଥ ମନ୍ଦିର। ଆଉ ଆଗକୁ, ସେ ଆଗକୁ ଏଠି ସମୁଦ୍ର ଅଛି, ତ ସେପଟକୁ ଯିବୁନୁ।
ଏ ବନ୍ଦ, ସେଇଟା ବନ୍ଦ।
ହଁ, ସେପଟକୁ ମୁଁ ଯାଇଥିଲି ଥରେ। ପୁରା ବଡ଼ ମନ୍ଦିରଟେ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠି। ଆଉ ଏଇଠି ପ୍ରସାଦ ଖାଇକି ଯିବା। ଆଉ ସବୁ ବୁଲୁଛୁ। ଏଇଟା ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ଦେଖିପାରୁଥିବେ ଏଠି। ଯେ ଜଗନ୍ନାଥ ମନ୍ଦିରଟା ଆମେ ଆସିଛୁ ଏଠି ବୁଲତେ ଆଇଛୁ। ସାଙ୍ଗ ଛୁଆ ଆମେ 5 ଜଣ ଆଇଛୁ ବୁଲତେ। ବଢ଼ିଆ ଏଇ ଜାଗାଟା, ପୁରା ସିନେମାଟିକ୍। ବହୁତ ଫେମସ୍ ଏ ମନ୍ଦିରଟା। ସମୁଦ୍ର ଦେଖାଯାଉଛି। ହଁ ବେ, ଆଉ ଯିବା ସେଠିକି।
ହଁ ବେ, ଯିବା ନା ଆମେ ଦେଖତେ।
ସେ ଲାଇଟ୍ ହାଉସ୍ ଯିବୁ, ସେଠି ଦେଖା ହବ ଲାଇଟ୍ ହାଉସ୍।
ଦେଖିପାରୁଥିବେ ସମୁଦ୍ର ଆଗକୁ, ଏଠି ହେଲା ସମୁଦ୍ର। ଯିବାକୁ ତାଙ୍କର ଏଇ ତାଙ୍କ ପଳେଇ ଯାଇଛନ୍ତି, ଗୋଟେ ଗେଞ୍ଜି ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଇଛନ୍ତି। ତାଙ୍କୁ କିଡ଼ନାପ୍ କରି ରାସ୍ତା ମଝିରେ ଉଠେଇ ନେଇ ପଳେଇ ଯାଇଛନ୍ତି। ଏ ତାଙ୍କର ଭିଡ଼ିଓ କରିବା ବ୍ୟସ୍ତ। ଡମ୍ବୁରୁ ତାର କାହାକୁ କ'ଣ ଅନଉଛି ଗୋଳିକି, ତାର କ'ଣ ତାର ଗୋଟେ ମକସଦ ଅଲଗା। ମନ୍ଦିରଟା ବଢ଼ିଆ ହେଇଛି, ବହୁତ ବଡ଼ ପୁରା। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆଇନି ମନ୍ଦିର କତି, ଆଗରୁ କେବେ ଆସିନଥିଲି।
ଭାସି ଯାଇଥିଲା ସମୁଦ୍ର।
କୋଉ କାଠ? ଏଇଠି ଭାସି ଯାଇଥିଲା।
ଏଇଟା ମନ୍ଦିର କଲେ।
ଏଇ ଯେଉଁ ଜଗନ୍ନାଥ ମନ୍ଦିର, ଏଇଠି ଭଗବାନଙ୍କ ଯେଉଁ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି ଯେଉଁ ବନା ହେଇଛି, ତ ସମୁଦ୍ରରୁ ଏଇ ଯେଉଁ କାଠ, ଯେଉଁ ସେ କାଠ ଗଡ଼ ଭାସିକି ଆଇଲା, ତ ସେଇ କାଠର ଠାକୁରଙ୍କ ମୂର୍ତ୍ତିଟା ତିଆରି ହେଇଛି, ବନା ହେଇଛି ଏଠି। ଏବେ ପଳେଇବା ଆମେ। ଏବେ ଆମେ ଆଇଥିଲୁ ସମୁଦ୍ର ପାଖକୁ ବୁଲତେ ଆଇଥିଲୁ। ଆଉ ସମୁଦ୍ରଟା ଆମେ ଯେଉଁ ଠିଆ ହେଇଛୁ ବନ୍ଧ ଉପରେ, ସେଇ ବନ୍ଧଟା ଏଇ, ଆଉ ସମୁଦ୍ରଟା ଏଇଠୁ ହେଲାଣି ଆଉ 1 କିଲୋମିଟର ଦୂର ହେଲା, ସେପଟୁ ଯାଇ ହେବନି। ଏଇଟା ଆଡ଼ି ଭଳିଆ ରହିଛି, ଏଇଟା ହାଲକା ପାଣି ରହିଛି। ତାପରେ ତାକୁ ପାରେଇ ଗଲେ ଟିକେ ସମୁଦ୍ର। ଆଉ ଏଇଠି ଗୋଟେ ଲାଇଟ୍ ହାଉସ୍ ଥିଲା, ଗୋଟେ ଭାଙ୍ଗିଗଲାଣି, ବହୁତ ପୁରୁଣା ବି। ସବୁ ଏମିତି ଗୋଟେ ଗୋଟେ ଜାଗାରେ 1 କିଲୋମିଟର ଦୂରରେ ଏମିତି ଲାଇଟ୍ ହାଉସ୍ ଭଳିଆ କରିଛନ୍ତି। ଏଇଟା ଠିଆ ହେଇକି ଦେଖି ହେବ ସମୁଦ୍ରକୁ। ଆଉ ବୁଲୁଛୁ ଏଠି ଆସିକି। ଢେର ଲୋକ ବି ଆସନ୍ତି, ସବୁ ଏଠି ବୁଲତେ ଆସନ୍ତି। ପବନ ଦଉଛି, ବର୍ଷା ଏখানে ତ ହଉନି। ଆମେ ଯୋଉ ଯାଇଥିଲୁ ସେ ମନ୍ଦିରଟା ସେଠି, ଜଗନ୍ନାଥ ମନ୍ଦିର।
ଜୁଆର ଆସୁଛି ଆଉ ମାଛ।
ଜୁଆର ଆସୁଛି ଏଠି, ଜୁଆର ଆସୁଛି ଏଠି। ଜାଲ ତ ହଁ ଲଗେଇଛନ୍ତି, ଜୁଆର ଆସୁଛି ଜଣା ପଡୁନି ତ। ପାଣି ସେଣୁ କୁଆଡ଼େ ପଡ଼ିକି ଆସିବ ବୋଧେ। ସେଟା ଦେଖୁଛନ୍ତି କେତେ ଉଞ୍ଚା ଦେଖାଯାଉଛି ଜଣେ, ସେ ମଝିରେ ଏତେ ଉଞ୍ଚା କେମିତି ହେଲା? ଗଛ ନା ଉଞ୍ଚା ହେଇଛି ସେଟା, ଗଛ ନା ଏଟା। ଆପଣ ପଚାରୁଛି ରାସ୍ତା ଅଛି ନା କଣ ପଚାରୁଛନ୍ତି। ଏବେ ଆମର ଏଠି ବୁଲାବୁଲି ସରିଲା, ଏବେ ଯିବା ଘରକୁ ଯିବା। ଗାଡ଼ି ସେ ବେଗରେ ପକେଇକି ପଛକୁ ନେଇକି ଯାଉଛି। ଆମେ ଏବେ ଯିବା। ଏବେ ଆମେ ଏବେ ଆସିକି ପହଞ୍ଚିଲୁ ଇରମରେ, ଶହୀଦ ସ୍ମୃତି ପୀଠ ଇରମ। ଯେଉଁମାନଙ୍କର ଶହୀଦ ହେଇଥିଲା ସେମାନଙ୍କ ନାଁ ସବୁ ଲେଖା ହେଇଛି ଏଠି। ଗୁଳିକାଣ୍ଡ ଯେଉଁ ହେଇଥିଲା, ଇରମ ସତ୍ୟାଗ୍ରହ ଗୁଳିକାଣ୍ଡ, ସେଇଟା ଏଇ ଜାଗାରେ ହିଁ ହେଇଥିଲା। ଆମେ ସବୁ ଆସୁ ବୁଲତେ ଏଠି ଆସୁ ଦେଖିତେ। ଆଉ ଯେଉଁ ଶହୀଦ ସ୍ତୂପଟା ଯେଉଁଟା ବେଶୀ ଭିଡ଼ିଓରେ ଭାଇରାଲ୍ ହୁଏ, ସେ ସ୍ତମ୍ଭଟା ସେପଟେ ହେଇଛି, ସେପଟ ସାଇଡ଼୍ରେ ଅଛି, ସେଇଟା ଦେଖେଇବି, ସେଇଟା ଦେଖେଇନି। ଏଇଠି ଗୋଟେ ବଡ଼ ବରଗଛ ଅଛି, ଦେଖିପାରୁଥିବେ। ସେଇ ଯେଉଁ ଇରମର ସ୍ମୃତିପୀଠ ସ୍ତମ୍ଭଟା ହେଲା ଏଇଟା ହିଁ। ଏଇ ଜାଗାଟା ବେଶୀ ଭାଇରାଲ୍ ହୁଏ ଭିଡ଼ିଓରେ, ସମସ୍ତେ ଦେଖନ୍ତି ଏଇ ଜାଗାଟା। ଏଇ ଜାଗାକୁ ବେଶୀ ଲୋକ ଆସନ୍ତି ବୁଲତେ। 29 ଜଣଙ୍କର ଦେହାନ୍ତ ହେଇଥିଲା ଏଇ ଜାଗାରେ, ଗୁଳି କରି ଇଂରେଜମାନେ ମାରିଥିଲେ। ଏଇଟା ହେଉଛି ସେଇ ଶହୀଦ ସ୍ମୃତି ସ୍ତମ୍ଭ, ଏଇଟା ଶହୀଦ ସ୍ମୃତି ସ୍ତମ୍ଭ ଏଇଟା ଇରମ।
ସମୁଦ୍ର ଯିବା ମନ ନା।
ସମୁଦ୍ର ନା, ଖାଳଟା ଏଇଟା। ସାଙ୍ଗମାନେ, ଏବେ ଆମେ ଆସିଥିଲୁ ଚୂଡ଼ାମଣି ଘାଟକୁ ଆସିଥିଲୁ। ଆଉ ସେଠି ଯେଉଁ ନଈ ପାଣି ବଢ଼ିକି ଯେଉଁ ପୁରା ଡଙ୍ଗା ଗୁଡ଼ା ସବୁ ଶୁଖିଲା ପଡ଼ିଥିଲା, ସେ ଡଙ୍ଗାଟା ସବୁ ଭାସୁଛି, ପୁରା ଅଲଗା ପ୍ରକାର ସିନ୍ ହେଇଛି। ଦେଖନ୍ତୁ ଆପଣମାନେ, ପୁରା ଏମିତି ସେପଟରୁ ନଈଟା ସେଣୁ ଯାଇଛି, ନଈ ଯାଇକି ଏପଟେ ଯାଇକି ସମୁଦ୍ର ଯାଉଛି ଆଣିକି। ଆଉ ଏମିତି ଚୂଡ଼ାମଣି ଘାଟରେ ଏମିତି ସବୁ ଡଙ୍ଗା ସବୁ ଭର୍ତ୍ତି। ଆଉ ଏଇ ଜାଗାରେ ଗୋଟେ ଓଡ଼ିଆ ଫିଲ୍ମ ସୁଟିଂ ହେଉଥିଲା ଏଇ କିଛି ଦିନ ପୂର୍ବ, ମାସେ ପୂର୍ବରୁ। ଅମ୍ଳାନ ଆସିଥିଲେ ସୁଟିଂର ଏଠି। ଅମ୍ଳାନ ଆଇଥିଲେ, ପପୁ ଆଇଥିଲେ, ଢେର ଗୁଡ଼ା ସବୁ ଫିଲ୍ମ ଆକ୍ଟର ସବୁ ଆସିଥିଲେ ଏଠି, ଦେଖିଥିଲୁ। ଆଉ ଆମେ ଏଠି ବୁଲତେ ବୁଲତେ ଏଇଠି ଜାଗା ଆସିଛୁ, ଦେଖିପାରୁଥିବେ। କିଛି ତ ବୋଟ୍ ସବୁ ବୁଡ଼ି ଯାଇଛି, ଦେଖିପାରୁଥିବେ, ଏ ବୋଟ୍ ସବୁ ବୁଡ଼ି ଯାଇଛି, ଆଉ କିଛି ଭଙ୍ଗା ଭଙ୍ଗା ହେଇଛି ସବୁ। ଦେଖୁଛି ଆଗକୁ ଯାଇକି, ପାଖକୁ ଯାଇ ଦେଖୁଛି। ଦେଖିପାରୁଥିବେ, ଦଉଡ଼ିରେ ରସିରେ ସବୁ ବନ୍ଧା ହେଇଛି ବୋଟ୍ ଗୁଡ଼ାକ ଭଳିଆ ଗଛରେ ସବୁ ବନ୍ଧା ହେଇଛି। ପୁରା ପାଖରୁ ନା, ଏଗୁଡ଼ା ସବୁ ଆଗରୁ ପୁରା ଶୁଖିଲା ଥିଲା, ଘାସ ଥିଲା। ଏଇ ବନ୍ୟା ଯେଉଁ ବର୍ଷା ହେଇଛି ପ୍ରବଳ ସେ ସେଇଠୁ ବର୍ଷା ହେଲା ପରେ ପାଣି ହେଇକି ବୋର୍ଡ଼ ଗୁଡ଼ା ସବୁ ଏବେ ଭାସୁଛି ଏ ବୋର୍ଡ଼ ଦେଇ। ବୁଲାବୁଲି କରିସାରିଲା ପରେ ଏବେ ଭୋକ ଲାଗିଲା, ଏବେ ଆଇଛୁ ଖାଇତେ ଆସିଛୁ। ଖାଇନି, ମୁଁ ଖାଇନାହିଁ, ଖାଇ ଯାଇଛି। ମିଲ୍ ଆଇଲା, ସାଧା ମିଲ୍। ସାଧା ମିଲ୍ଟା ଏଇପଟରେ। ଆମର ସାଧା, ତାଙ୍କ ଦୁଇ ଜଣଙ୍କର ଆଇଁଷ।
ପିଆଜ ଦବନି, ପିଆଜ ପକେଇ ଦବନି।
ପିଆଜ ଖାଇବୁନି?
ମତେ ବିନା ପିଆଜ।
ପୁରା ହେଉଛି ଇଏ ବୋଲ ବମ୍ ବାଲା।